ମେଡିକାଲ କଲେଜରେ ନାହାନ୍ତି ଡାକ୍ତରୀ ଶିକ୍ଷକ, ଖାଲି ପଡ଼ିଛି 21% ଶିକ୍ଷକ ପଦବୀ। ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଏହି ଲିଖିତ ପ୍ରଶ୍ନର ଉତ୍ତରରେ ଏଭଳି ଚିନ୍ତାଜନକ ତଥ୍ୟ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ। ସ୍ୱାସ୍ଥ୍ୟମନ୍ତ୍ରୀ ଦେଇଥିବା ତଥ୍ୟ ଅନୁସାରେ ସରକାରୀ ମେଡିକାଲ କଲେଜରେ 290ଟି ପ୍ରଫେସର ପଦବୀ ରହିଛି, ସେଥିରୁ 74ଟି ଖାଲି ପଡ଼ିଛି। ସେହିପରି ଆସୋସିଏଟ୍ ପ୍ରଫେସର ପାଇଁ 463ଟି ପଦବୀ ଥିବାବେଳେ 171ଟି ଖାଲି ପଡ଼ିଛି। ସହକାରୀ ପ୍ରଫେସର ପାଇଁ 903ଟି ପଦବୀ ଥିବାବେଳେ 110ଟି ପଦବୀ ଖାଲି ରହିଛି, ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛି ବିଜେପି। ରାଜ୍ୟରେ ମେଡିକାଲ ଶିକ୍ଷାର ଅଧୋଗତି ହୋଇଥିବା ଅଭିଯୋଗ ଆଣିଛନ୍ତି ବିଜେପି ବିଧାୟକ।
ବହୁତ ପୋଷ୍ଟ ବର୍ତ୍ତମାନ ଭେକେନ୍ସି ପଡ଼ିଛି, ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର୍ସ ବା ଆମର ଲାବୋରେଟୋରୀ ଟେକ୍ନିସିଆନ୍ସ ଗୁଡ଼ାକ ବହୁତ ପୋଷ୍ଟ ଆମେ ଦେଖୁଛୁ। ପ୍ରାକ୍ଟିକାଲି ଆମ ପାଖରେ ରେକର୍ଡ଼ ଅଛି। ଯେତେବେଳେ ମୁଁ PR medical college ମୟୂରଭଞ୍ଜକୁ ପରିକ୍ରମା କରୁଥିଲି, ସେତେବେଳେ ମୁଁ ଜାଣିପାରିଛି ଗୋଟିଏ ଜିନିଷ ଗୋଟେ କଲେଜରୁ ତର୍ଜମା କଲା ପରେ ଜଣାପଡ଼ୁଛି ଟୋଟାଲ ଷ୍ଟେଟ୍ର ସ୍ଥିତି ବର୍ତ୍ତମାନ କ'ଣ ଥିବ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନୂଆ ମେଡିକାଲ କଲେଜ ନୁହେଁ, ଭୀମସାର, ବୁର୍ଲା ଭଳି ମେଡିକାଲ କଲେଜରେ ସବୁଠାରୁ ଅଧିକ ସଂଖ୍ୟକ ଡାକ୍ତରୀ ଶିକ୍ଷକ ପଦ ଖାଲି ରହିଛି। ଏଠାରେ ପ୍ରଫେସର ପାଇଁ 41ଟି ପଦବୀ ଥିବାବେଳେ 14ଟି ଖାଲି ପଡ଼ିଛି। ଆସୋସିଏଟ୍ ପ୍ରଫେସର ପାଇଁ 76ଟି ପଦବୀରୁ 27 ଓ ସହକାରୀ ପ୍ରଫେସର ପାଇଁ 149 ପଦବୀରୁ 30ଟି ଖାଲି ପଡ଼ିଛି। ତେବେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ପିଜି ଇନଷ୍ଟିଚ୍ୟୁଟ୍ରେ ଧାର୍ଯ୍ୟ ପଦବୀଠାରୁ ଅଧିକ ଡାକ୍ତରୀ ଶିକ୍ଷକ ରହିଛନ୍ତି। ଏଠାରେ ଆସୋସିଏଟ୍ ପ୍ରଫେସର ପାଇଁ 8ଟି ପଦବୀ ଥିବାବେଳେ 10 ଜଣ ଓ ସହକାରୀ ପ୍ରଫେସର ପାଇଁ 11ଟି ପଦବୀ ପାଇଁ 16 ଜଣ ଡାକ୍ତରୀ ଶିକ୍ଷକ ରହିଛନ୍ତି।
ଭ୍ୟାକେନ୍ସି ଫିଲ୍ଅପ୍ କରିବା ପାଇଁ ସରକାର ସବୁବେଳେ ପ୍ରତିବଦ୍ଧ ଅଛି, ପ୍ରତିବଦ୍ଧତା ଅଛି ସରକାରଙ୍କର, ସବୁ ଚେଷ୍ଟା କରୁଛନ୍ତି। ମୁଁ ଭାବୁଛି ଆଗାମୀ ଦିନରେ ଯେହେତୁ ମେଡିକାଲ କଲେଜରେ ପିଲା ବାହାରିବା ଆରମ୍ଭ କଲେଣି ଏବଂ ଏ ପ୍ରୋସେସ୍ ଷ୍ଟାର୍ଟ ହେଇଗଲାଣି, ସରକାର ଚେଷ୍ଟାରେ ବି ଅଛନ୍ତି, ତେଣୁ ମେଡିକାଲ କଲେଜ ଆଉ ଛୋଟ ତଳୁ ଆରମ୍ଭ କରି ଉପର ପର୍ଯ୍ୟନ୍ତ, ମେଡିକାଲ କଲେଜ ପର୍ଯ୍ୟନ୍ତ, PSCCS ଠୁ ଆରମ୍ଭ କରି ମେଡିକାଲ କଲେଜ ପର୍ଯ୍ୟନ୍ତ ସବୁ ଜାଗାରେ ଭ୍ୟାକେନ୍ସି ନିଶ୍ଚିତ ଭାବେ ଫିଲ୍ଅପ୍ ହେଇଯିବ।
ଗୋଟିଏ ପରେ ଗୋଟିଏ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ନେଇ ଘୋଷଣା କରୁଛନ୍ତି ରାଜ୍ୟ ସରକାର। କିନ୍ତୁ ମେଡିକାଲ କଲେଜରେ ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଦେବା ପାଇଁ ଯେଉଁ ଡାକ୍ତରୀ ଶିକ୍ଷକମାନଙ୍କର ମୂଳ ଆବଶ୍ୟକତା ରହିଛି, ତାହା ପୂରଣ ନ ହେବା ଓ ଖାଲି ପଡ଼ିବା ସରକାରଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କ୍ୟାମେରା ପର୍ସନ ଦୀନବନ୍ଧୁ ଓ ସୁରେଶଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।